ହ୍ୟାଲୋ ସାଙ୍ଗମାନେ, ଦ ନେକ୍ସଟ ସ୍କଲାର ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଏବଂ ମଜାଦାର ପ୍ରଶ୍ନ ଆଣିଛି। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ଆଜିର ପ୍ରଥମ ପ୍ରଶ୍ନ, ଚାଉଳରେ କ'ଣ ରଖିଲେ କେବେ ବି ପୋକ ହେବ ନାହିଁ? ଅପସନ୍ ଏ ଲୁଣ, ଅପସନ୍ ବି ତେଜପତ୍ର, ଅପସନ୍ ସି କର୍ପୂର ଆଣ୍ଡ ଅପସନ୍ ଡି ନିମ୍ବପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ପୂର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଚାଉଳରେ କର୍ପୂର ରଖିଲେ କେବେ ବି ପୋକ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ଲୁଣ ପକାଇ ଗାଧୋଇଲେ କେଉଁ ରୋଗ ଭଲ ହୋଇଥାଏ? Option A diarrhoea, option B ଚର୍ମ ରୋଗ, option C diabetes and option D heart ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚର୍ମ ରୋଗ। ପରବର୍ତ୍ତୀ ପ୍ରଶ୍ନ, ଜାପାନ ଦେଶର ଲୋକମାନେ ହାରାହାରି କେତେ ବର୍ଷ ବଞ୍ଚିଥାନ୍ତି? ଅପସନ୍ ଏ 55 ବର୍ଷ, ଅପସନ୍ ବି 80 ବର୍ଷ, ଅପସନ୍ ସି 75 ବର୍ଷ ଆଣ୍ଡ ଅପସନ୍ ଡି 90 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 75 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ହିନ୍ଦୁ ଲୋକ ବାସ କରନ୍ତି? Option A Uttar Pradesh, option B Maharashtra, option C Odisha and option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏକ ସୁସ୍ଥ ଘୋଡ଼ାର କେତୋଟି ଦାନ୍ତ ଥାଏ? ଅପସନ୍ ଏ 40ଟି, ଅପସନ୍ ବି 32ଟି ଆଣ୍ଡ ଅପସନ୍ ସି 24ଟି ଆଣ୍ଡ ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 40ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ? Option A barfi, option B jalebi, option C rasgulla and option D chhena poda. ଟିକେ ଭାବନ୍ତୁ ଏବଂ ଉତ୍ତରଟିକୁ ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଜିଲାପି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଆଧାର କାର୍ଡ଼ ତିଆରି କରାଯାଇପାରିବ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, option C koala and option D ମାଙ୍କଡ଼। ଏହାର ସଠିକ୍ ଉତ୍ତରଟି ହେଉଛି କୋଆଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ଅପସନ୍ ଏ ସାପ, ଅପସନ୍ ବି ଗେଣ୍ଡା, ଅପସନ୍ ସି କୁମ୍ଭୀର ଆଣ୍ଡ ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟଟି କେଉଁଟି? Option A Odisha, option B Kerala, option C Rajasthan, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ବିହାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ବିହାର ରାଜ୍ୟଟି ଭାରତର ସବୁଠାରୁ ଗରିବ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀ କେତେ ମାସ ଗର୍ଭବତୀ ରୁହେ? ଅପସନ୍ ଏ 22 ମାସ, ଅପସନ୍ ବି 9 ମାସ, ଅପସନ୍ ସି 40 ମାସ ଆଣ୍ଡ ଅପସନ୍ ଡି 3 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22 ମାସ। ପରବର୍ତ୍ତୀ ପ୍ରଶ୍ନ, ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଚାଲନ୍ତୁ ଦେଖିବା। କେଉଁ ଜୀବର ହୃତ୍ପିଣ୍ଡ ତା ମୁଣ୍ଡରେ ଥାଏ? ଅପସନ୍ ଏ ହଂସ, ଅପସନ୍ ବି ବେଙ୍ଗ, ଅପସନ୍ ସି ଚିଙ୍ଗୁଡ଼ି ଆଣ୍ଡ ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଚିଙ୍ଗୁଡ଼ି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।